ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ସୁଗାର ଫ୍ରି ଅରେଞ୍ଜ କେକ୍ ବନେଇବା, ଯେଉଁଟାକି କରେଇରେ ବନେଇବା। 15-20 ମିନିଟ୍ ଭିତରେ ବହୁତ ଜଲ୍ଦି ସେଇଟା ହେଇଯାଏ। ଏମିତି କେକ୍ଟା ବନେଇଲା ବେଳକୁ ପ୍ରାୟ ସମସ୍ତେ ଖାଇପାରନ୍ତିନି, ଘରେ କାହାର ଡାଇବେଟିସ୍ ଥିବ, କ'ଣ ଥିବ। କିନ୍ତୁ ଏଇଟା ଯେହେତୁ ସୁଗାର ଫ୍ରିରେ ବନା ହେଉଛି, ତା ଛଡ଼ା ଅରେଞ୍ଜ ଜୁସ୍ଟାକୁ ମୁଁ ପୁରା ୟୁଜ୍ କରିଛି, ଅରେଞ୍ଜକୁ ଜୁସ୍ ବାହାର କରିକି, ତେଣୁ ଏଇଟା ବହୁତ ଭଲ ଲାଗିବ ଆଉ ସମସ୍ତେ ବି ଖାଇବେ, ବହୁତ ଖୁସି ହେବେ ଖାଇକି। ଚାଲନ୍ତୁ ବନେଇବା orange cake. Sugar free orange cake କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅରେଞ୍ଜ, ଅରେଞ୍ଜ ଜେଷ୍ଟ ଗୋଟେ ଚାମଚ, ଅରେଞ୍ଜ ଜୁସ୍ ଅଧା କପ୍, ମଇଦା ଗୋଟେ cup, sugar free half cup, fresh ଦହି ହାଫ୍ କପ୍, ରିଫାଇନ୍ ତେଲ 1/4 କପ୍, ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ଆମେ ଆଗ ଅରେଞ୍ଜ ଜେଷ୍ଟଟା ବାହାର କରିବା। ହାଲକାରେ ଅରେଞ୍ଜଟାକୁ ଧୀରେ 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 ପିଲ୍ କରିକି କେବଳ ଆମେ ଅରେଞ୍ଜ ପୋର୍ସନଟାକୁ ହିଁ ନେବା। ଆମର ତ ଗୋଟେ ଚାମଚ ଏମିତି ବି ଦରକାର, ଆମେ ବେଶୀ ତାକୁ କରିବାନି। ଗୋଟେ ଅରେଞ୍ଜରୁ ବାହାରିଯିବ ଗୋଟେ ଚାମଚ। ଆମେ ତାକୁ କାଟିଦେବା। କାଟିକି ସେଇ ଅରେଞ୍ଜକୁ ଆମେ ରସ ବାହାର କରିବା। ମୁଁ ଏଇଥିରେ କରିଛି, କିନ୍ତୁ ହାତରେ ବି ଆରାମସେ ବାହାରିଯିବ। ଚିପୁଡ଼ିକି ତାକୁ ବାହାର କଲେ ତା ଦାନାଟା ଟିକେ ଟିକେ ରହିବ, ଗ୍ରାଇଣ୍ଡ କଲେ ତା ଦାନା ଗୁଡ଼ାକ ରହିବନି, ତେଣୁ ପାଟିକି ଟିକେ ଟିକେ ଭଲ ବି ଲାଗିବ। ତେଣୁ ହାତରେ କଲେ ଭଲ। ହେଇଗଲା। ଜୁସ୍ ଦେଖିବା କେତେ ବାହାରିଛି। ହଁ, ବଢ଼ିଆ ଜୁସ୍ ବାହାରିଛି। ତାକୁ ଗୋଟେ କପ୍ରେ ଆମେ କାଢ଼ିଦେବା। ଅଧା କପ୍ ଜୁସ୍ ହେଲା ମୋର, ସେତିକି ବି ଦରକାର ଥିଲା। ସୁଗାର ଫ୍ରିକୁ ପକାଇଦେବା। ଦହି ପକାଇଦେବା। ଅରେଞ୍ଜ ଜେଷ୍ଟ ପକାଇଦେବା। ତାକୁ ଭଲସେ ଘାଣ୍ଟିବା। ଏବେ ଦେଖନ୍ତୁ, କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ରିଫାଇନ୍ ତେଲ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ଏବେ ଗୋଟେ ଛଣା ରଖିକି ଆମେ ମଇଦାଟା ତା ଉପରେ ପକାଇଦେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା, ତାକୁ ଭଲସେ ଆମେ ଛାଣିଦେବା। ଏବେ ତାକୁ ଧୀରେ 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 ଆମେ ଗୋଳେଇବା। ଆମେ ଯେଉଁ ଅରେଞ୍ଜ ଜୁସ୍ କରିକି ରଖିଥିଲେ, ତାକୁ ଟିକେ ଟିକେ କରିକି ଆମେ ପକାଇବା, ଏକା ସାଙ୍ଗରେ ପକାଇବାନି। ସବୁତକ ପକେଇକି ଭଲକିରି ମିଶାଇବାର ଅଛି। ଆମର ବ୍ୟାଟର ହେଇଗଲା। ଅରେଞ୍ଜ ଜେଷ୍ଟରୁ କଲର୍ ଆସିକି କଲର୍ଟା ବହୁତ ସୁନ୍ଦର ଆସିଗଲାଣି। ଆମେ ଏବେ ଟିନ୍କୁ କରିଦେବା ଗ୍ରୀସ୍। ତାକୁ ଟିକେ ନିଆଁରେ ଦେଖେଇଦେବା, ଆରାମସେ ବାହାରି ଆସିବ କେକ୍ଟା ଯେମିତି। ତାପରେ ଆମେ ତା ଦେହରେ ବ୍ୟାଟରଟାକୁ ଢାଳିବା। ତାକୁ ଭଲକରି ଟ୍ୟାପ୍ କରିଦେବା, ତାର ଏୟାର ବବଲ୍ ଯାହା ଥିବ ବାହାରି ଆସିବ। ମୁଁ ପ୍ରିହିଟ୍ କରିବା ପାଇଁ କରେଇଟାକୁ 10 ମିନିଟ୍ ଆଗରୁ ବସେଇ ଦେଇଥିଲି। ଏବେ ଟିନ୍ଟାକୁ ରଖିଲି, କେକ୍ ଟିନ୍ଟାକୁ 15 ମିନିଟ୍ ପାଇଁ ପୁରା ଛାଡ଼ିଦେଲି। 15 ମିନିଟ୍ ପରେ ମୁଁ ଦେଖିଲା ବେଳକୁ ମୋର ଆରାମସେ ବାହାରି ଆସୁଛି ଟୁଥପିକ୍, ମାନେ ମୋର ହେଇଗଲାଣି। ମୋର sugar free orange cake ready ହେଇଗଲା।